ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ ପାଇଁ ଜେନେରାଲ ଆୱାରନେସର ମକ୍ ଟେଷ୍ଟ 4ରେ ସିଓର ସଟ୍ ଜିକେ MCQ question ଏବଂ ଆନ୍ସର ସହ ଏଡିସନାଲ ଇନଫର୍ମେସନ ଡିସ୍କସନ କରିବା। ଯେଉଁମାନେ ଏହି ସିରିଜର ମକ୍ ଟେଷ୍ଟ 1, 2 ଏବଂ 3 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଏହି ଜିକେ ସିରିଜର ସମସ୍ତ ସେସନ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜିକେ ଜିଏସ୍ ରେ ଭଲ ସ୍କୋର କରିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଜିକେ ମକ୍ ଟେଷ୍ଟ 4 ସେସନ ଆରମ୍ଭ କରିବା। Question number 1. Which of the following temples is known as gem of Odisha culture? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ଟେମ୍ପଲ, ଯାହାକି ଭୁବନେଶ୍ୱର ସହରରେ ରହିଛି। କେଉଁ ସହରରେ ରହିଛି? ଭୁବନେଶ୍ୱର ସହରରେ ରହିଛି ଏବଂ ଏହି ମନ୍ଦିରକୁ ଜେମ୍ ଅଫ ଓଡ଼ିଶା କଲଚର ବା ଆକୁ ଆମେ କଳିଙ୍ଗ ଆର୍କିଟେକ୍ଚର ବୋଲି ମଧ୍ୟ କହୁ, ଜେମ୍ ଅଫ ଓଡ଼ିଶା ଆର୍କିଟେକ୍ଚର ବୋଲି ମଧ୍ୟ ଆକୁ କହୁ ଏବଂ gem of Odia temple architecture ବୋଲି ମଧ୍ୟ ଏହି ମୁକ୍ତେଶ୍ୱର ଟେମ୍ପଲକୁ ହିଁ କୁହାଯାଏ। ଏବଂ ଏହି ମନ୍ଦିରରେ କିଏ ପୂଜା ପାଆନ୍ତି? ଲର୍ଡ ଶିବ ଏହି ମନ୍ଦିରରେ ପୂଜା ପାଆନ୍ତି। ଏବଂ ଏହାକୁ କିଏ ବିଲ୍ଡ କରିଥିଲେ? କିଙ୍ଗ ୟଯାତି ୱାନ୍। କିଙ୍ଗ ୟଯାତି ୱାନ୍, ଯିଏକି ସୋମବଂଶୀ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ, ସେ 10th ସେଞ୍ଚୁରୀରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏବଂ ଏହି ମନ୍ଦିରଟି କେଉଁ ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମିତ ହୋଇଛି? କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ଏହି ମନ୍ଦିରଟି ନିର୍ମିତ ହୋଇଛି। Question number 2. Which of the following is said to be the third pillar of the world economy? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଶ୍ୱ ଅର୍ଥ ବ୍ୟବସ୍ଥାର ତୃତୀୟ ସ୍ତମ୍ଭ ବୋଲି କୁହାଯାଏ? ୱାର୍ଲଡ ଇକୋନୋମିର ଥାର୍ଡ ପିଲର ବୋଲି ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, WTO। WTO ଅର୍ଥାତ୍ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଯାହାକୁ କି ୱାର୍ଲଡ ଇକୋନୋମିର ଥାର୍ଡ ପିଲର ବୋଲି କୁହାଯାଏ। ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ ବ୍ୟାଙ୍କ, ଏ ଦୁଇଟିକୁ କଣ କୁହାଯାଏ? ଫାର୍ଷ୍ଟ ଏବଂ ସେକେଣ୍ଡ ପିଲର ବୋଲି ୱାର୍ଲଡ ଇକୋନୋମିର କୁହାଯାଏ। Question number 3. Who was the first ever female president of Hungary? ହଙ୍ଗେରୀର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କାଟାଲିନ ଇଭାନୋଭାକ। କାଟାଲିନ ଇଭାନୋଭାକ, ଯିଏକି ହଙ୍ଗେରୀର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ଏବଂ କରେଣ୍ଟ ପ୍ରେସିଡେଣ୍ଟ କଥା ଯଦି ଆମେ କହିବା ହଙ୍ଗେରୀର, ସେ ହେଉଛନ୍ତି ତମାସ ସୁଲିୟକ। ତମାସ ସୁଲିୟକ, ଯିଏକି କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ହଙ୍ଗେରୀର। ଏବଂ ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଡାପେଷ୍ଟ। ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଡାପେଷ୍ଟ ଏବଂ କରେନ୍ସି ହେଉଛି ହଙ୍ଗେରୀୟ ଫରିଣ୍ଟ। ହଙ୍ଗେରୀୟ ଫରିଣ୍ଟ ହେଉଛି ହଙ୍ଗେରୀର currency. Question number 4. In India, Wildlife Week is celebrated every year in the month of? ଭାରତରେ ବନ୍ୟପ୍ରାଣୀ ସପ୍ତାହ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? ମନେ ରଖିଥିବେ, ୱାଇଲ୍ଡ ଲାଇଫ ୱିକ୍ ଯାହାକି ଇଣ୍ଡିଆରେ ସେଲିବ୍ରେସନ କରାଯାଏ କେବେ? ଅକ୍ଟୋବର ଫାର୍ଷ୍ଟ ୱିକ୍ରେ। ଅକ୍ଟୋବର ଫାର୍ଷ୍ଟ ୱିକ୍ରେ, ଯାହାକି ପ୍ରାୟତଃ 2nd two 8 ଅକ୍ଟୋବରରେ ୱାଇଲ୍ଡ ଲାଇଫ ୱିକ୍ ସେଲିବ୍ରେସନ କରାଯାଏ ପ୍ରତିବର୍ଷ ଇଣ୍ଡିଆରେ। ଏବଂ ପ୍ରଥମ ବନ୍ୟପ୍ରାଣୀ ସପ୍ତାହ କେବେ ପାଳନ କରାଯାଇଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା, ତାର ଆନ୍ସର ହବ କଣ? 1957, 1957 ମସିହାରେ ଫାର୍ଷ୍ଟ ୱାଇଲ୍ଡ ଲାଇଫ ୱିକ୍ observation କରାଯାଇଥିଲା ଇଣ୍ଡିଆରେ। ଏବଂ ୱାଇଲ୍ଡ ଲାଇଫ ୱିକ୍ 2025ର ମେଇନ୍ ଥିମ୍ କଣ ଥିଲା? Human wildlife coexistence. Human wildlife coexistence ଯାହାକି ଥିଲା main theme Wildlife Week 2025ର। Question number 5. Which of the following is not one of the passes of Eastern Himalayas? Eastern Himalaya ବା ପୂର୍ବ ହିମାଳୟର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପାସ୍ ନୁହେଁ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ ଯାହାକି ହିମାଚଳ ପ୍ରଦେଶ ଷ୍ଟେଟରେ ଅବସ୍ଥିତ। କେଉଁ ଷ୍ଟେଟରେ ଅବସ୍ଥିତ? ହିମାଚଳ ପ୍ରଦେଶ ଷ୍ଟେଟରେ ଅବସ୍ଥିତ, ଯାହାକି ଇଷ୍ଟର୍ନ ହିମାଳୟର ପୀର ପଞ୍ଜାଲ ରେଞ୍ଜ। କେଉଁ ରେଞ୍ଜରେ? ପୀର ପଞ୍ଜାଲ ରେଞ୍ଜରେ ଏହି ରୋହତାଙ୍ଗ ପାସ୍ ଅବସ୍ଥିତ। Question number 6. Who has written the famous prayer ଆହେ ଦୟାମୟ ବିଶ୍ୱ ବିହାରୀ? ପ୍ରସିଦ୍ଧ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ, ଏହାକୁ କିଏ ଲେଖିଥିଲେ?
ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ, ଯିଏକି 1910 ମସିହାରେ ପ୍ରସିଦ୍ଧ ପ୍ରାର୍ଥନା ଯୋଉ ରହିଛି ଆମର ଫେମସ ପ୍ରେୟର ଆହେ ଦୟାମୟ ବିଶ୍ୱବିହାରୀକୁ ଲେଖିଥିଲେ ଏବଂ ଏ କୋ ଲାଙ୍ଗୁଏଜରେ ଲେଖିଥିଲେ? ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ 1910 ମସିହାରେ। ସେ ହେଉଛନ୍ତି ରାମକୃଷ୍ଣ ନନ୍ଦ। Question number 7, who was the founder of Indian Reform Association in 1870? ଭାରତୀୟ ସଂସ୍କାର ସଂଗଠନ 1870 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ, ଯିଏକି 29 October 1870, 29 October 1870 ମସିହାରେ ଇଣ୍ଡିଆ ରିଫର୍ମ ଆସୋସିଏସନ ପ୍ରତିଷ୍ଠା କରିଥିଲେ। କିଏ? କେଶବ ଚନ୍ଦ୍ର ସେନ। ଏବଂ ମନେ ରଖିଥିବେ, କେଶବ ଚନ୍ଦ୍ର ସେନ 1854 ମସିହାରେ, କେଉଁ ମସିହାରେ? 1854 ମସିହାରେ ଇଏ କଣ ଥିଲେ? ଏସିଆଟିକ ସୋସାଇଟିର ସଚିବ ଥିଲେ। ଏସିଆଟିକ ସୋସାଇଟିର ସେକ୍ରେଟାରୀ ଭାବରେ କିଏ ନିଯୁକ୍ତି ପାଇଥିଲେ? କେଶବ ଚନ୍ଦ୍ର ସେନ। କେବେ? 1854 ମସିହାରେ। ଏବଂ 1855 ମସିହାରେ, 1855 ମସିହାରେ ଇଏ ପ୍ରତିଷ୍ଠା କରିଥିଲେ କଣ? British India Society. British India Society ପ୍ରତିଷ୍ଠା କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ କିଏ? କେଶବ ଚନ୍ଦ୍ର ସେନ। କେବେ? 1855 ମସିହାରେ। ଏବଂ 1856 ମସିହାରେ, 1856 ମସିହାରେ ବ୍ରହ୍ମ ସମାଜର ସଦସ୍ୟ ହୋଇଥିଲେ। ବ୍ରହ୍ମ ସମାଜର ଗୋଟେ ମେମ୍ବର ହିସାବରେ ଜଏନ କରିଥିଲେ କିଏ? କେଶବ ଚନ୍ଦ୍ର ସେନ। କେବେ? 1856 ମସିହାରେ। Question number 8, who has recently taken the charge of the 50th Chief Justice of Supreme Court of India? ଭାରତର ସର୍ବୋଚ୍ଚ ନ୍ୟାୟାଳୟର 50ତମ ମୁଖ୍ୟ ବିଚାରପତି ଭାବେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ହନରେବୁଲ ଡି ୱାଇ ଚନ୍ଦ୍ରଚୂଡ଼। ହନରେବୁଲ ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି 50th Chief Justice ଥିଲେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆର। କିନ୍ତୁ ବର୍ତ୍ତମାନ କରେଣ୍ଟ ଚିଫ ଜଷ୍ଟିସ କିଏ ଅଛନ୍ତି? ସେ ହେଉଛନ୍ତି ହନରେବୁଲ ଜଷ୍ଟିସ ସୂର୍ଯ୍ୟକାନ୍ତ। ହନରେବୁଲ ଜଷ୍ଟିସ ସୂର୍ଯ୍ୟକାନ୍ତ, ଯିଏକି current Chief Justice Supreme Court of ଇଣ୍ଡିଆରେ ଅଛନ୍ତି ଏବଂ ଏ ହେଉଛନ୍ତି କଣ? 53rd Chief Justice of Supreme Court of ଇଣ୍ଡିଆର। ଏବଂ ଅପସନ ଏ ରେ ଦେଖୁଛନ୍ତି ହନରେବୁଲ ଜଷ୍ଟିସ ଏଚ ଜେ କାନିଆ, ଇଏ ହେଉଛନ୍ତି କିଏ? First Chief Justice of India. ଇଏ ହେଉଛନ୍ତି first Chief Justice of India ଥିଲେ। ଏବଂ ଅପସନ ଡି ରେ ଦେଖୁଛନ୍ତି ହନରେବୁଲ ଜଷ୍ଟିସ ବି ଆର୍ ଗଭାଇ, ଇଏ ଥିଲେ କଣ? 52nd Chief Justice. ଇଏ ଥିଲେ 52nd Chief Justice Supreme Court of ଇଣ୍ଡିଆର। Question number 9, where is the headquarters of SAARC? SAARC ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା କାଠମାଣ୍ଡୁଠାରେ ଅବସ୍ଥିତ। ସାର୍କର ହେଡକ୍ୱାର୍ଟର କାଠମାଣ୍ଡୁ, ଯାହାକି ନେପାଳର କାଠମାଣ୍ଡୁଠାରେ ଏହି ସାର୍କର ମୁଖ୍ୟାଳୟ ଅବସ୍ଥିତ। ଏବଂ ସାର୍କ କେବେ ପ୍ରତିଷ୍ଠା କରାଯାଇଥିଲା? 8 December, 8 December 1985, 1985 8 December ବା ଡିସେମ୍ବର 8 ତାରିଖରେ ଢାକାଠାରେ ସାର୍କ ପ୍ରତିଷ୍ଠା କରାଯାଇଥିଲା। ଏବଂ ଏ ସାର୍କ ସେକ୍ରେଟେରିଏଟ ଯଦି କେଉଁଠାରେ ଏଷ୍ଟାବ୍ଲିଶ କରାଯାଇଥିଲା ଯଦି ପଚାରିବେ, ସେ ହେଉଛି କଣ? ଯଦି ସାର୍କ ସେକ୍ରେଟେରିଏଟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, 16th January, 16th January 1987। Confuse ହେବେନି। 16 ଜାନୁଆରୀ 1987 ମସିହାରେ ସାର୍କ ସେକ୍ରେଟେରିଏଟ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ସାର୍କ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 8 ଡିସେମ୍ବର 1985। କେଉଁଠାରେ? ଢାକାଠାରେ। କେଉଁଠାରେ? ଢାକାଠାରେ। ଏବଂ ସାର୍କରେ ବର୍ତ୍ତମାନ ଆଠଟି ମେମ୍ବର, ଆଠଟି କଣ୍ଟ୍ରି ମେମ୍ବର ହିସାବରେ ଅଛନ୍ତି ସାର୍କର। ସେମାନେ ହେଉଛନ୍ତି କିଏ? ଗୋଟେ ହେଉଛନ୍ତି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ଏଇ ଆଠଟି କଣ୍ଟ୍ରି କଣ ଅଛନ୍ତି? ସାର୍କର ବର୍ତ୍ତମାନ ମେମ୍ବର ଅଛନ୍ତି। Question number 10, which battle lead to the downfall of the Vijayanagar Empire? କେଉଁ ଯୁଦ୍ଧ ବିଜୟନଗର ସାମ୍ରାଜ୍ୟର ପତନ ଘଟାଇଥିଲା? ଏହାର କରେକ୍ଟ ଆନ୍ସର ହେବ option D, Battle of Talikota. Talikota ଯୁଦ୍ଧ, ଯାହାକି ବିଜୟନଗର ସାମ୍ରାଜ୍ୟର ପତନର କାରଣ ହୋଇଥିଲା। ଏବଂ ଏହି ବ୍ୟାଟଲ ଅଫ ତାଲିକୋଟା କେବେ ଘଟିଥିଲା ଏଇ ଯୁଦ୍ଧଟି? 26 January, 26 January 1565ରେ, 26 ଜାନୁଆରୀ 1565 ମସିହାରେ ଏହା ବିଜୟନଗର ଏମ୍ପାୟାର ଏବଂ ଡେକାନ ସୁଲତାନ ମାନଙ୍କ ମଧ୍ୟରେ ଏହି ବ୍ୟାଟେଲ ଅଫ ତାଲିକୋଟା ଯୁଦ୍ଧଟି ଘଟିଥିଲା ଏବଂ ଏହି ଯୁଦ୍ଧ ହିଁ ବିଜୟନଗର ସାମ୍ରାଜ୍ୟର ପତନ ଘଟାଇବାର ମୁଖ୍ୟ କାରଣ ଥିଲା। ଏବଂ ବିଜୟନଗର ଏମ୍ପାୟାର ଯୋଉ ରହିଛି, ତାହା ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 18th April 1336, 18 April 1336 ମସିହାରେ ବିଜୟନଗର ଏମ୍ପାୟାର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏ ଡାଉନଫଲ୍ ହେଇଥିଲା କେବେ? 26 ଜାନୁଆରୀ 1565, ଯାହାକି ବ୍ୟାଟେଲ ଅଫ ତାଲିକୋଟା ଯୁଦ୍ଧଟି ଘଟିଥିଲା। ସେଇ ଯୁଦ୍ଧ ପରେ ବିଜୟନଗର ସାମ୍ରାଜ୍ୟର ପତନ ଘଟିଥିଲା। ଏବଂ ଏଇ ବିଜୟନଗର ଏମ୍ପାୟାର ଯୋଉ ରହିଛି, ଏହାକୁ ପ୍ରତିଷ୍ଠା କିଏ କରିଥିଲେ? 1336 ମସିହାରେ, 1336 ମସିହାରେ ଯିଏକି ସଙ୍ଗମ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ସେମାନେ ହେଉଛନ୍ତି ଦୁଇ ଭାଇ। ସେମାନେ ହେଉଛନ୍ତି, ଜଣେ ହେଉଛନ୍ତି ହରିହର ପ୍ରଥମ ଏବଂ ବୁକାରାଇ ପ୍ରଥମ। ହରିହର ପ୍ରଥମ ଏବଂ ବୁକାରାଇ ପ୍ରଥମ, ଯିଏକି ଦୁଇ ଭାଇ ସଙ୍ଗମ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ, ସେମାନେ 1336 ମସିହାରେ ଏହି ବିଜୟନଗର ସାମ୍ରାଜ୍ୟକୁ ଏଷ୍ଟାବ୍ଲିଶ କରିଥିଲେ। ଏବଂ ବିଜୟନଗର ସାମ୍ରାଜ୍ୟର ଲାଷ୍ଟ ରୁଲର ଯଦି ଆମେ କହିବା, ଲାଷ୍ଟ ରୁଲର ହେଉଛନ୍ତି ବିଜୟନଗର ଏମ୍ପାୟାର କିଏ? ଶ୍ରୀ ରଙ୍ଗ ଥାର୍ଡ। ରଙ୍ଗ ଥାର୍ଡ, ଯିଏକି ଶ୍ରୀରଙ୍ଗ ଥାର୍ଡ, ଯିଏକି ଲାଷ୍ଟ ରୁଲର ଥିଲେ ବିଜୟନଗର ଏମ୍ପାୟାରର। Question number 11. Durand Cup is associated with which of the following games? Durand Cup ଏହା କେଉଁ ଖେଳ ସହିତ ଜଡ଼ିତ ଅଟେ? ଡୁରାଣ୍ଡ କପ୍ ଫୁଟବଲ ଖେଳ ସହିତ ଜଡ଼ିତ ଅଟେ। ମନେ ରଖିଥିବେ, ଡୁରାଣ୍ଡ କପ୍ଟି ହେଉଛି ଏସିଆର ଓଲ୍ଡେଷ୍ଟ ଆଣ୍ଡ ୱାର୍ଲଡର third oldest football tournament in India. ମନେ ରଖିଥିବେ, ଡୁରାଣ୍ଡ କପ୍ ଯାହାକି ଏସିଆର ସବୁଠାରୁ ପୁରୁଣା ଏବଂ ବିଶ୍ୱର ତୃତୀୟ ସର୍ବ ପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଏହି ଡୁରାଣ୍ଡ କପ୍। ଏବଂ ଏହି ଡୁରାଣ୍ଡ କପ୍ଟିର ନାମକରଣ କାହା ନାଁ ଅନୁସାରେ କରାଯାଇଛି? ମର୍ଟିମର ଡୁରାଣ୍ଡ। ମନେ ରଖିଥିବେ, ମର୍ଟିମର ଡୁରାଣ୍ଡ, ଯାହାଙ୍କ ନାମରେ ଡୁରାଣ୍ଡ କପ୍ ବୋଲି ନାମକରଣ କରାଯାଇଥିଲା। ଏବଂ ଏହା ହେଉଛି ଏସିଆର ସବୁଠାରୁ ପୁରୁଣା ଏବଂ ବିଶ୍ୱର ତୃତୀୟ ସର୍ବ ପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହା ଫାଷ୍ଟ ଷ୍ଟାର୍ଟ ହେଇଥିଲା କେବେ? 1888ରେ। ଏବଂ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କେଉଁଠାରେ କରାଯାଇଥିଲା? ସିମଲାଠାରେ। କେଉଁଠାରେ? ସିମଲାଠାରେ। Question number 12. Which amendment of the Constitution of India that increased the elective strength of the Lok Sabha from 525 to 545? ଭାରତର ସମ୍ବିଧାନର କେଉଁ ସଂଶୋଧନ ଲୋକସଭାର ନିର୍ବାଚିତ ସଂଖ୍ୟାକୁ ପୂର୍ବରୁ ଯୋଉ 525 ଥିଲା, ତାହାକୁ 545କୁ ଇନକ୍ରିଜ କଲା? ଏହା କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ଏହାର କରେକ୍ଟ ଆନ୍ସର ହେବ option C, 31st Constitutional Amendment Act 1973। 31ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1973 ଅନୁସାରେ ଲୋକସଭାରେ ଯୋଉ ନିର୍ବାଚିତ ସଂଖ୍ୟା ଥିଲା ବା ଇଲେକ୍ଟିଭ ଷ୍ଟ୍ରେନ୍ଥ ଥିଲା ଲୋକସଭାର, ତାହା 525ରୁ 545କୁ ବୃଦ୍ଧି କରାଯାଇଥିଲା। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥିବେ, ଏହି 31st Constitutional Amendment Act 1973 ଦ୍ୱାରା କେନ୍ଦ୍ରଶାସିତ ଅଞ୍ଚଳକୁ ଯୋଉ ପ୍ରତିନିଧିତ୍ୱ କରୁଥିଲେ, ତାହାର ସର୍ବାଧିକ ସଦସ୍ୟ ସଂଖ୍ୟା 25 ଯୋଉ ରହିଥିଲା, ତାକୁ କଣ କରାଯାଇଥିଲା? ହ୍ରାସ କରାଯାଇଥିଲା। ଏବଂ ତାର ହ୍ରାସ କରି କେତେକୁ ରଖାଯାଇଥିଲା? 20 ଜଣଙ୍କୁ ରଖାଯାଇଥିଲା। ଏହା ମଧ୍ୟ କାହା 31ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1973 ଦ୍ୱାରା ରିଡ୍ୟୁସ କରାଯାଇଥିଲା, ଯାହାକି ରିପ୍ରେଜେଣ୍ଟେଟିଭ ଥିଲେ ୟୁନିୟନ ଟେରିଟୋରିଜରୁ, ତାହାର ମ୍ୟାକ୍ସିମମ୍ ନମ୍ବର 25ରୁ 20କୁ ରିଡ୍ୟୁସ କରାଯାଇଥିଲା ଏହି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା। Question number 13. Who among the following was popularly known as the Frontier Gandhi? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଫ୍ରଣ୍ଟିୟର ଗାନ୍ଧୀ ଭାବେ କିଏ ଜଣାଶୁଣା ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନ, ଯାହାକୁ କି ଫ୍ରଣ୍ଟିୟର ଗାନ୍ଧୀ ଭାବେ ଜଣାଶୁଣା ଥିଲେ। ଏବଂ କେବଳ ଏହା ୟାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଉଥିଲା ତାହା ନୁହେଁ, ବାଚା ଖାନ, ବାଦଶାହ ଖାନ, ସାରହାଡି ଗାନ୍ଧୀ ଏ ସବୁଗୁଡ଼ିକ ମଧ୍ୟ ନାମରେ କିଏ ଜଣାଶୁଣା ଥିଲେ? ଅବଦୁଲ ଗଫର ଖାନ ଜଣାଶୁଣା ଥିଲେ। ଏବଂ ଅପସନ ବି ରେ ଦେଖୁଛନ୍ତି ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନା, ଯିଏକି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କୋଉଠି ଥିଲେ? ପାକିସ୍ତାନର। ପାକିସ୍ତାନର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ମହମ୍ମଦ ଅଲି ଜିନ୍ନା। ଏବଂ ଅପସନ ଡି ରେ ଦେଖୁଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ, ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନ ମିନିଷ୍ଟର ଥିଲେ। ଫାଷ୍ଟ ଏଜୁକେସନ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କିଏ ଥିଲେ? ମୌଲାନା ଅବୁଲ କାଲାମ ଆଜାଦ। Question number 14. Who was the first woman chairperson of the State Bank of India?
SBI ର ଫାର୍ଷ୍ଟ ଓମେନ୍ ଚେୟାରପର୍ସନ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଯିଏକି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ପ୍ରଥମ ମହିଳା ଚେୟାରପର୍ସନ ଥିଲେ। ଯଦି କରେଣ୍ଟ ଚେୟାରପର୍ସନ କଥା ଯଦି ଆମେ କହିବା SBI ର, ସେ ଅଛନ୍ତି କିଏ? ଚାଲ୍ଲା ଶ୍ରୀନିବାସୁଲୁ ସେଠୀ। ଚାଲ୍ଲା ଶ୍ରୀନିବାସୁଲୁ ସେଠୀ, ଯିଏକି କରେଣ୍ଟ ଚେୟାରପର୍ସନ ଅଛନ୍ତି SBI ର। Question number 15. The Indian Constitution borrowed the idea of directive principle of state policy from? Indian Constitution directive principle of state policy ୟାର ଆଇଡିଆଟିକୁ କେଉଁ ସମ୍ବିଧାନରୁ ଗ୍ରହଣ କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଆୟାରଲାଣ୍ଡ। ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଇଣ୍ଡିଆନ କନଷ୍ଟିଟ୍ୟୁସନ ବରୋ କରିଥିଲା ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିର ଆଇଡିଆଟିକୁ ବା ବିଚାରଧାରାକୁ। ଏଇ directive principle of state policy ଯାହାକି ମେନସନ ହେଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନର ପାର୍ଟ 4ରେ। ମନେ ରଖିଥିବେ, ପାର୍ଟ କଥା ଯଦି ପଚାରିଲା, ପାର୍ଟ 4 ଇଣ୍ଡିଆନ କନଷ୍ଟିଟ୍ୟୁସନ ଡିଲ୍ କରିଛି ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିକୁ। ଯଦି ଆର୍ଟିକଲ କଥା କହିବା, ଆର୍ଟିକଲ 36 to 51, article 36 to 51, ସମ୍ବିଧାନର ଚତୁର୍ଥ ଭାଗରେ ଅନୁଚ୍ଛେଦ 36ରୁ 51 ପର୍ଯ୍ୟନ୍ତ ଏହି directive principle of state policy ବିଷୟରେ ଉଲ୍ଲେଖ କରାଯାଇଛି। ଏବଂ ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଏହି ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିର ଯୋଉ ନୀତି ଗୁଡ଼ିକ ରହିଛି, ଏହି ନୀତି ଗୁଡ଼ିକୁ ଭାରତୀୟ ସମ୍ବିଧାନର ଅଭିନବ ନୀତି ବା ଏହାକୁ ନୋଭେଲ ଫିଚର ବୋଲି ବର୍ଣ୍ଣନା କରିଥିଲେ। ସେ ହେଉଛନ୍ତି କିଏ? Doctor B R Ambedkar. Question number 16. Who among the following Indian rulers fought the Battle of Tarain with Muhammad Ghori? ନିମ୍ନଲିଖିତ ଭାରତୀୟ ଶାସକମାନଙ୍କ ମଧ୍ୟରୁ କେଉଁ ଶାସକ ମହମ୍ମଦ ଘୋରୀଙ୍କ ସହ ବ୍ୟାଟଲ ଅଫ ତରାଇନ ଯୁଦ୍ଧ ଲଢ଼ିଥିଲେ? ମନେ ରଖିଥାନ୍ତୁ, ବ୍ୟାଟଲ ଅଫ ତରାଇନ କେତେ ଥର ହେଇଥିଲା? ତିନି ଥର ହେଇଥିଲା। First Battle of Tarain, Second Battle of Tarain ଏବଂ Third Battle of Tarain. First Battle of Tarain ଯୋଉ ଯୁଦ୍ଧଟି ହୋଇଥିଲା, ତାହା କାହା କାହା ମଧ୍ୟରେ ହେଇଥିଲା? ପୃଥ୍ୱୀରାଜ ଚୌହାନ ଭର୍ସେସ ମହମ୍ମଦ ଘୋରୀ। ପୃଥ୍ୱୀରାଜ ଚୌହାନ ଭର୍ସେସ ମହମ୍ମଦ ଘୋରୀ, ଯାହାକି ଆନ୍ସର ହବ ଏହାର ଫାର୍ଷ୍ଟ ବ୍ୟାଟଲ ଅଫ ତରାଇନର ପଚାରିଥିଲା, ମହମ୍ମଦ ଘୋରୀ ସହିତ କାହାର ହେଇଥିଲା? ପୃଥ୍ୱୀରାଜ ଚୌହାନଙ୍କର ହେଇଥିଲା। ଏବଂ ଏହା କେବେ ହେଇଥିଲା? 1191 ଏଡିରେ। କେବେ? 1191 ଏଡିରେ। ପୃଥ୍ୱୀରାଜ ଚୌହାନ 1191 ଖ୍ରୀଷ୍ଟାବ୍ଦରେ କାହାକୁ ପରାସ୍ତ କରିଥିଲେ? ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ତାହା ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତରେ। ଏବଂ ସେକେଣ୍ଡ ବ୍ୟାଟଲ ଅଫ ପାନିପତ ହେଇଥିଲା କେବେ? 1192ରେ ହେଇଥିଲା ଏବଂ ମହମ୍ମଦ ଘୋରୀ ଭର୍ସେସ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହେଇଥିଲା। ଏବଂ ଏଥିରେ ମହମ୍ମଦ ଘୋରୀ କାହାକୁ ପରାସ୍ତ କରିଥିଲେ? ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ ପରାସ୍ତ କରିଥିଲେ। ଏବଂ ଥାର୍ଡ ବ୍ୟାଟଲ ଅଫ ତରାଇନ, ଯାହାକି ଇଲତୁତମିଶ ଭର୍ସେସ ତାଜ ଅଲ ଦିନ ୟିଲଦିଜ, ଯିଏକି ଗଜନୀର ସୁଲତାନର ଘୁରିଦର ସେନାପତି ଥିଲେ, ତାଙ୍କ ମଧ୍ୟରେ କେବେ ହେଇଥିଲା? 1216 ମସିହାରେ ହେଇଥିଲା। ଏବଂ ଇଲତୁତମିଶ କାହାକୁ ପରାସ୍ତ କରିଥିଲେ? ସେହି ଗଜନୀର ଯିଏକି ଘୁରିଦ ଜେନେରାଲ ଥିଲେ ତାଜ ଅଲ ଦିନ ୟିଲଦିଜ, ତାଙ୍କୁ କଣ କରିଥିଲେ? ପରାସ୍ତ କରିଥିଲେ ଥାର୍ଡ ବ୍ୟାଟଲ ଅଫ ତରାଇନରେ। Question number 17. In India, what is the maximum number of seats allocated for union territories in Lok Sabha? ଭାରତରେ ଲୋକସଭାରେ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସର୍ବାଧିକ କେତୋଟି ଆସନ ଆବଣ୍ଟିତ ହେଇଛି? ଟୋଟାଲ 20ଟି। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 18. Brihat Katha was written in which of the following language? ବୃହତ କଥା ଯାହାକି କେଉଁ ଭାଷାରେ ଲେଖାଯାଇଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ ପୈଶାଚୀ ଭାଷାରେ। କେଉଁ ଭାଷାରେ ଲେଖାଯାଇଥିଲା ବୃହତ କଥା? ପୈଶାଚୀ ଭାଷାରେ ଲେଖାଯାଇଥିଲା, ପୈଶାଚୀ ଲାଙ୍ଗୁଏଜରେ ଲେଖାଯାଇଥିଲା। ଏବଂ ଏହି ବୃହତ କଥାକୁ କିଏ ଲେଖିଥିଲେ? ସାତବାହନ ରାଜା, ଯିଏକି ହାଲଙ୍କ ଦରବାରର ଜଣେ ମହାନ ବିଦ୍ୱାନ କବି ଥିଲେ, ସେ ହେଉଛନ୍ତି ଗୁଣାଧ୍ୟାୟ। କିଏ ଥିଲେ? ଗୁଣାଧ୍ୟାୟ। ଏବଂ ସେ ଗୁଣାଧ୍ୟାୟଙ୍କ ଦ୍ୱାରା ହିଁ ଲେଖାଯାଇଥିଲା ବୃହତ କଥା, ଯାହାକି କେଉଁ ଲାଙ୍ଗୁଏଜରେ? ପୈଶାଚୀ ଲାଙ୍ଗୁଏଜରେ। Question number 19. The 52nd Constitutional Amendment Act related to anti-defection was enacted in the year. Anti-defection ବା ଦଳ ବଦଳ ବିରୋଧୀ 52ତମ ସାମ୍ବିଧାନିକ ସଂଶୋଧନ ଆଇନକୁ କେଉଁ ବର୍ଷ ପ୍ରଣୟନ କରାଯାଇଥିଲା? 1985ରେ। କେବେ? 1985 ମସିହାରେ।
ଏବଂ ଏହି ସଂଶୋଧନ ଦ୍ୱାରା ହିଁ ସମ୍ବିଧାନର 10th schedule ବା ଦଶମ ଅନୁସୂଚୀରେ ଯୋଡ଼ି ହୋଇଥିଲା ଏହି ଆଣ୍ଟି ଡିଫେକ୍ସନ ଅଫ ଲ, ଯାହାକି 52nd Constitutional Amendment Act ଦ୍ୱାରା। ଏବଂ ଏହା ପ୍ରଣୟନ କେବେ କରାଯାଇଥିଲା? 1985ରେ। Question number 20. Which country is also known as Land of Midnight Sun? Land of Midnight Sun ବା ମଧ୍ୟରାତ୍ରି ସୂର୍ଯ୍ୟଙ୍କ ଭୂମି ବୋଲି କେଉଁ ଦେଶକୁ କୁହାଯାଉଛି? ନରୱେକୁ କୁହାଯାଉଛି। Question number 21. In which year was Mahatma Gandhi first imprisoned in Sabarmati Central Jail? କେଉଁ ବର୍ଷ ମହାତ୍ମା ଗାନ୍ଧୀ ପ୍ରଥମେ ସାବରମତୀ କେନ୍ଦ୍ରୀୟ କାରାଗାରରେ ବନ୍ଦୀ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1922। 10th March 1922ରେ ମହାତ୍ମା ଗାନ୍ଧୀ ପ୍ରଥମେ ସାବରମତୀ ସେଣ୍ଟ୍ରାଲ ଜେଲରେ ବନ୍ଦୀ ହୋଇଥିଲେ। ଏବଂ ମହାତ୍ମା ଗାନ୍ଧୀଙ୍କର ଗୋଟେ ଅଟୋବାୟୋଗ୍ରାଫି ରହିଛି, ତାହା ହେଉଛି My Experiments with Truth. My Experiments with Truth, ଏହା କାହାର ଅଟୋବାୟୋଗ୍ରାଫି? ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର autobiography. Question number 22. Which country hosted the first ICC Men's Cricket World Cup in 1975? 1975 ମସିହାରେ ପ୍ରଥମ ICC ପୁରୁଷ କ୍ରିକେଟ ବିଶ୍ୱକପ୍ ଆୟୋଜନ ହୋଇଥିଲା କେବେ? 1975ରେ। କେବେ? 1975ରେ। ଏହା କେଉଁ ଦେଶ ହୋଷ୍ଟ କରିଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ England. First ICC Men's Cricket World Cup ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା ବା ଇଂଲଣ୍ଡ ହୋଷ୍ଟ କରିଥିଲା। କେବେ? 1975ରେ। ଏବଂ ସେତେବେଳେ 50 ଓଭର ବଦଳରେ 60 over per side match ଖେଳାଯାଉଥିଲା। କେତେ କେତେ ଓଭର ମ୍ୟାଚ୍ ଖେଳାଯାଉଥିଲା? ପର ସାଇଡ୍ 60 ଓଭର ଖେଳାଯାଉଥିଲା। Question number 23. When was the Cabinet Mission Plan announced by Attlee, the Prime Minister of England? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଅଟଲିଙ୍କ ଦ୍ୱାରା କ୍ୟାବିନେଟ ମିଶନ ଯୋଜନା ଘୋଷଣା କରାଯାଇଥିଲା ଏବଂ ତାହା କେବେ ଘୋଷଣା କରାଯାଇଥିଲା? 1946ରେ। କେବେ? 1946 ମସିହାରେ। Question number 24. How many commercial banks were nationalized in India in the year 1980? 1980 ମସିହାରେ କେତୋଟି କମର୍ସିଆଲ ବ୍ୟାଙ୍କ ଜାତୀୟକରଣ କରାଯାଇଥିଲା? ଟୋଟାଲି ଛଅଟି। ମନେ ରଖିଥିବେ, ଟୋଟାଲି ଛଅଟି। କେବେ? 1980 ମସିହାରେ। 1969 ମସିହାରେ ଫାର୍ଷ୍ଟ ଟାଇମ ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜ କରିଥିଲେ କେତୋଟି ବ୍ୟାଙ୍କକୁ? 14ଟି ବ୍ୟାଙ୍କକୁ। ମନେ ରଖିଥିବେ, ଫାର୍ଷ୍ଟ 1969ରେ ସରକାର 14ଟି ବ୍ୟାଙ୍କର ଜାତୀୟକରଣ କରିଥିଲେ ଏବଂ 1980 ମସିହାରେ ଛଅଟି କମର୍ସିଆଲ ବ୍ୟାଙ୍କକୁ ଜାତୀୟକରଣ ବା ନ୍ୟାସନାଲାଇଜ କରାଯାଇଥିଲା। ଆଜିର ସେସନର ଶେଷ question, question number 25. Sardar Sarovar Dam is built across. Sardar Sarovar dam କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ନର୍ମଦା ରିଭର। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା କନେଷ୍ଟବଲ ପାଇଁ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ସେସନ ଥିଲା ଜିକେ କ୍ଲାସ 4 ସେସନ। ଯେଉଁମାନେ ଜିକେ ର 1, 2, 3 ମକ୍ ଟେଷ୍ଟ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.